ବଡ଼ ଦୁଃଖଦାୟକ ଘଟଣା, ମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମାନେ ମହିଳାମାନଙ୍କର ଗୋଟେ ଉଚ୍ଚ ଇଏ ମାନେ ସୁଭଦ୍ରା ଯୋଜନାରେ ଆଜି ମାନେ ଓଡ଼ିଶାରେ ପରିଚୟ, କିନ୍ତୁ ତା ଉପରେ ଆଜି ଏଇଭଳି ଅପମାନ ଦେବା ଆଜି ବଡ଼ ଦୁଃଖର କଥା। ଏ ମନୋଜ ନାୟକକୁ ସ୍ୱତନ୍ତ୍ର ବହୁତ ଜଲ୍ଦି ଗିରଫ କରିବା ପାଇଁ ଆମେ ଦାବି କରୁଛୁ। କ୍ୟାପିଟାଲ ଥାନାରେ ଆଇସିଙ୍କ ସହିତ ଆମେ କଥା ହେଲୁ। ଆଇସି 24 ଘଣ୍ଟା ଭିତରେ ଏହାର ପଦକ୍ଷେପ ନେବା ପାଇଁ କହିଛନ୍ତି। ଆମର ଇଏ ସରକାର ଉପରେ ବିଶ୍ୱାସ ଅଛି, ମୋହନ ସରକାର ଉପରେ ବିଶ୍ୱାସ ଅଛି। ଆମେ ୟାର ଇଏ ପାଇବୁ, ମାନେ ଇଏ ପାଇବୁ। ମହିଳାକୁ ସମ୍ମାନ ନିହାତି ଆମକୁ ଦରକାର। ଓଡ଼ିଶାବାସୀ, ଏଇଟା ଆମର କର୍ତ୍ତବ୍ୟ।
ପୋଷ୍ଟ ହେଇଛି, ତାକୁ ରିମୁଭ୍ କରିବା ଦରକାର, ଡିଲିଟ୍ କରିବା?
ନିହାତି ଡିଲିଟ୍ କରିବା ଦରକାର। ସାର୍ ବି କହିଛନ୍ତି, ଆମେ ବି ତାଙ୍କୁ ସହଯୋଗ ବି କରିବୁ ଆଇଏସ୍ସିକି। ୟାକୁ 24 ଘଣ୍ଟା ଭିତରେ ଡିଲିଟ୍ କରିବା ଦରକାର ଆଉ ମାନ ସମ୍ମାନ ମାନେ ନାରୀମାନଙ୍କୁ ଯେମିତି ଦେବା ଯେମିତି ଚାହୁଁଛୁ ଆମେ, ଏଇଟା ଆମେ ପ୍ରତିବର୍ଷ ଥାନାରୁ ପାଇବୁ ବୋଲି ଆମେ।
ଗିରଫ ନ ହେବେ କିମ୍ବା କୌଣସି ଡିଲିଟ୍ ହେବନି, କ'ଣ?
ଯଦି ଗିରଫ ନ ହେବେ, ଆମେ ସରକାର ପୁଣି ଜଣେଇବୁ, ପୁଣି ଲିଖିତ ଭାବରେ ପୁଣି ଦେବୁ, ରାଜରାସ୍ତାରେ ପୁଣି ଇଏ କରିବୁ। ଏହାର ନିହାତି ପାଇବା ଦରକାର।
କୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ନେବା ଦରକାର ତା ଉପରେ?
ନିହାତି ୟାକୁ ଗିରଫ କରିକି ୟାକୁ କାର୍ଯ୍ୟାନୁଷ୍ଠାନ, ନହେଲେ ଆଗକୁ ମହିଳାମାନେ ସୁରକ୍ଷିତ ହେବେନି। କାହିଁକିନା 24 ବର୍ଷରେ ନବୀନ ପଟ୍ଟନାୟକ ଯାହା କରିଦେଇଛି, ତାହା ଆଜି ନାରୀ ପାଇଁ ବିପଦ ଅଛି। ଆମର ଏ ମୋହନ ସରକାର ଆସିଲେ ନାରୀମାନେ କେମିତି ସୁରକ୍ଷିତ ହେବେ, ଆମେ ସେଥିପାଇଁ ସବୁ ନେତା ମନ୍ତ୍ରୀ, ଆମ ଭାରତୀୟ ଜନତା ପାର୍ଟି ଏଥିରେ ଆମେ ଲାଗିଯାଇଛୁ ସବୁ ନାରୀକି ସୁରକ୍ଷା ଦେବା ପାଇଁ।